ଜୟ ଜଗନ୍ନାଥ। ଜଗନ୍ନାଥଚେତନା ବାଣୀରଚନାର ପବିତ୍ର ସୁବର୍ଣ୍ଣଜୟନ୍ତୀ ପାଳନ ଅବସରରେ ଯେଉଁ ବାଣୀପାରାୟଣର ଆୟୋଜନ କରାଯାଇଛି ଭକ୍ତମାନଙ୍କ ଦ୍ୱାରା, ଜଗନ୍ନାଥଚେତନା ସତସଙ୍ଗ ପରିବାର ଦ୍ୱାରା ଯେଉଁ ପବିତ୍ର ବାଣୀପାରାୟଣର ଆୟୋଜନ କରାଯାଇଛି, ଏହି ପବିତ୍ର ବାଣୀପାରାୟଣକୁ ମୁଁ ସ୍ୱାଗତ କରୁଛି। ଉପସ୍ଥିତ ଥିବା ଜଗନ୍ନାଥଚେତନା ସତସଙ୍ଗ ପ୍ରେମୀ ଆଧ୍ୟାତ୍ମିକବିତ୍ ମା ଭାଇ ଭଉଣୀମାନେ, ଜଗନ୍ନାଥଚେତନା ସତସଙ୍ଗ ପରିବାରର ଆଚାର୍ଯ୍ୟମାନେ, ସତ୍ସଙ୍ଗ ପରିବାରର କର୍ମୀମାନେ, ଉପସ୍ଥିତ ସନାତନ ପ୍ରେମୀ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୁଁ ବାଣୀପାରାୟଣକୁ ସ୍ୱାଗତ କରୁଛି। ପ୍ରାର୍ଥନା କରୁଛି ସଚିଦାନନ୍ଦ ପଦାରବିନ୍ଦରେ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବଳିଆର ଭୁଜ ତଳେ ସମଗ୍ର ବିଶ୍ୱକୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ପ୍ରଭୁ ତାଙ୍କର ଏ ଦିବ୍ୟ ବାଣୀ, ଦିବ୍ୟ ଆଶୀର୍ବାଦ, ଦିବ୍ୟ କରୁଣା ନିରନ୍ତର ପ୍ରଦାନ କରୁଥାନ୍ତୁ। ଆଜି ବାଣୀପାରାୟଣର ଉତ୍କର୍ଷତା ହେଉଛି ଆଜିର ବାଣୀ ଯାହା ପାରାୟଣ ମାଧ୍ୟମରେ ପରିପ୍ରକାଶ କରାଯିବ ତା ହେଉଛି ସମର୍ପଣବାଣୀ। ତେଣୁ ହେ ସତ୍ସଙ୍ଗୀମାନେ, ସେଇ ନୀଳାଚଳ ବିହାରୀ ପରମ ପ୍ରେମମୟ ସଚିଦାନନ୍ଦ ଜଗତ ବ୍ୟାପୀ ଜଗତ କଲ୍ୟାଣକାରୀ ଆନନ୍ଦ କନ୍ଦ ଜଗଦାନନ୍ଦ ଜଗଦୀଶ୍ୱର ପରମ ବ୍ରହ୍ମଙ୍କର ପଦାରବିନ୍ଦରେ ଓଙ୍କାର ସମର୍ପଣ କରି ଆଜିର ସମର୍ପଣବାଣୀପାରାୟଣରେ ଆମେ ନିଜକୁ ସାମିଲ କରିବା। ସମସ୍ତେ ଏକାଧାରରେ ମୋ ସହିତ ପିଠିର ପଛ ହାଡ଼କୁ ସିଧା କରି, ବେକକୁ ସିଧା କରି ଜଗନ୍ନାଥ ମହାପ୍ରଭୁଙ୍କର ଚକା ନୟନକୁ ମସ୍ତିଷ୍କରେ କେନ୍ଦ୍ରାୟିତ କରି ମୋ ସହିତ ଓଙ୍କାର ଉଚ୍ଚାରଣ କରନ୍ତୁ। ଓ। ସମନ୍ୱୟ ବାଣୀ। ସଂସାରର ସବୁଠାରୁ ଦୁଃଖୀ ଆଉ ଦରିଦ୍ର ବ୍ୟକ୍ତି ସିଏ ଯାହାର ଜୀବନରେ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। ଜ୍ଞାନ ଆହରଣ କରି ଅଜ୍ଞାନତା ଦୂର କର। ପ୍ରଥମେ ନିଜର ଲକ୍ଷ୍ୟ ସ୍ଥିରୀକୃତ କର। କର୍ମର ଶରଣାପନ୍ନ ହୁଅ, ଭାଗ୍ୟର ନୁହେଁ। ନିଷ୍ଠାପର କର୍ମ ଦ୍ୱାରା ନିଜର ଭୋଗ ଆଉ ଭାଗ୍ୟକୁ ନିୟନ୍ତ୍ରଣ କରାଯାଇପାରେ। ତେଣୁକରି ମୁଁ ସବୁବେଳେ ତୁମକୁ କହିଥାଏ, କର୍ମର ଶରଣାପନ୍ନ ହୋଇ ଏକାଗ୍ରତାର ସହିତ କର୍ମ କରି ଚାଲ। ଭାଗ୍ୟ ଦେବୀ ଆଉ ଲକ୍ଷ୍ମୀ ଦେବୀ ତୁମଠାରେ ନିଶ୍ଚିତ ଅବସ୍ଥାନ କରିବେ। ଦୁଃଖ ତୁମକୁ ସ୍ପର୍ଶ କରିପାରିବ ନାହିଁ। ମଣିଷ ଜୀବନର ଯେଉଁ ସଫଳତା ରହିଛି, ସଫଳତା ପ୍ରାପ୍ତି ସାତଟି ପାରିପାର୍ଶ୍ୱିକ ପରିବେଷ୍ଟନୀ ଉପରେ ନିର୍ଭର କରେ। ଜଗନ୍ନାଥଚେତନା ସତସଙ୍ଗରେ ଏହି ଅମୃତମୟ ଦିବ୍ୟ ନିର୍ଦ୍ଦେଶ ପ୍ରଦାନ କରାଯାଇଛି, ରେ ମଣିଷ, ତୁମେ ଭାଗ୍ୟବାଦୀ ହେଇପଡ଼ନା, କର୍ମବାଦୀ ହୁଅ, ପ୍ରେମବାଦୀ ହୁଅ, ଭାଗ୍ୟ ଭକ୍ତିବାଦୀ ହୁଅ, କିନ୍ତୁ ଭାଗ୍ୟବାଦୀ ହୁଅ ନା। ଭାଗ୍ୟର ପ୍ରଭାବ ରହିଛି। ତୁମର ସଫଳତା ଅଥବା ବିଫଳତା ପଛରେ ଭାଗ୍ୟର ଅବଦାନ ରହିଛି, କିନ୍ତୁ ପୂର୍ଣ୍ଣ ଅବଦାନ ଭାଗ୍ୟର ନୁହେଁ। ଯେଉଁ ସଫଳତା ପ୍ରାପ୍ତି ହୁଏ ତାହାକୁ ସାତ ଭାଗରେ ବିଭକ୍ତ, ସାତଟି ଆନୁଷଙ୍ଗିକ ଜିନିଷର ସମାହାରରେ ଜଣକୁ ସଫଳତା ପ୍ରାପ୍ତି ହୋଇଥାଏ। ପ୍ରଥମ ହେଉଛି ତାର ସିଦ୍ଧାନ୍ତ, କେଉଁ କାର୍ଯ୍ୟଟି କରିବ। ସଂସାରର ଅନେକ କାର୍ଯ୍ୟ ରହିଛି, କେଉଁ କାର୍ଯ୍ୟଟି କରିବ ତାକୁ ସିଦ୍ଧାନ୍ତ କରି ଚୂଡ଼ାନ୍ତ କରିବା ନିଷ୍ପତ୍ତି ହେଉଛି ପ୍ରଥମ କାର୍ଯ୍ୟ। ନିଜର ଦକ୍ଷତା ଉପରେ, ନିଜର ଆର୍ଥିକ ଅବସ୍ଥା ଉପରେ, ନିଜର ପାରିପାର୍ଶ୍ୱିକ ପରିବେଷ୍ଟନୀ ଉପରେ ବିଶ୍ଳେଷଣ କରି ତର୍ଜମା କରି ଯେଉଁ ସିଦ୍ଧାନ୍ତରେ ଉପନୀତ ହେବା ହେଉଛି ପ୍ରଥମ କାର୍ଯ୍ୟ। କେଉଁ କାର୍ଯ୍ୟ କରିବାକୁ ବାହାରିଛ ତାକୁ ସ୍ଥିର କରିବା ହେଉଛି ନିହାତି ଦରକାର। ଠିକ୍ ଭାବରେ ଚୂଡ଼ାନ୍ତ କରିବା, ଠିକ୍ ଭାବରେ ଚୟନ କରିବା, କାର୍ଯ୍ୟ ଚୟନ ହେଉଛି ବଡ଼ କଥା। ଦ୍ୱିତୀୟ କଥା ହେଉଛି, ପ୍ରଥମ କଥା ହେଉଛି କାର୍ଯ୍ୟ ଚୟନ, ଦ୍ୱିତୀୟ କଥା ହେଉଛି କର୍ମ କରିବା। ନିଜେ ସେଇ ଯେଉଁ ଚୟନ କରିଥିବା କାର୍ଯ୍ୟରେ ନିରନ୍ତର କର୍ମ କରିଚାଲ, ନିରବିଚ୍ଛିନ୍ନ ଭାବରେ କାମ କରିଚାଲ, କାମ କରିଚାଲ। ପୁଣି ତୃତୀୟ ଜିନିଷ ସେଥିରେ ଆସୁଛି ପାରିପାର୍ଶ୍ୱିକ ସହଯୋଗ, ସହାୟତା। କିଛି ଲୋକ ସେ କାମ କଲା ଭିତରେ କିଛି ବାହାରିଆ ଲୋକ ମଧ୍ୟ ତୁମକୁ ସାହାଯ୍ୟ କରିବେ। କିଛି ପରିଚିତ ଲୋକଙ୍କର ମଧ୍ୟ ସହାୟତା ଦରକାର, ପାରିପାର୍ଶ୍ୱିକ ସହାୟତା। ଚତୁର୍ଥ କଥା ହେଲା ତୁମର ଆର୍ଥିକ ସ୍ୱଚ୍ଛଳତା ବା ଉପର ସ୍ତରର ଲୋକମାନଙ୍କର ସହଯୋଗ। ପଞ୍ଚମ ହେଲା ତୁମର ଭାଗ୍ୟ। ଭାଗ୍ୟ ମଧ୍ୟ କିଛି ମାତ୍ରାରେ ନିୟନ୍ତ୍ରଣ କରିଥାଏ। ଷଷ୍ଠ ହେଲା ତୁମର ସଂସ୍କାର। ସପ୍ତମ ହେଲା ତୁମର ଇଷ୍ଟ ନିଷ୍ଠା, ଭଗବାନଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟ ତୁମେ କରିଥାଅ, ଈଶ୍ୱର ସମର୍ପଣ। ଏଇଭଳି ଭାବରେ ସାତଟି ଆନୁଷଙ୍ଗିକ ଜିନିଷର ସହଯୋଗରେ ଜଣେ ସଫଳକାମୀ ହେଇଥାଏ, ଜଣେ କୃତକାର୍ଯ୍ୟ ହେଇଥାଏ। ତେଣୁ ସବୁକିଛି ଭାଗ୍ୟ ଉପରେ ନିର୍ଭର, ଭାଗ୍ୟରେ ଯାହା ଥିବ ତାହା ହେବ କହିକିରି ସ୍ଥିର ହୋଇ ବସିଯିବାଟା ଠିକ୍ ହେବ ନାହିଁ। ନିଶ୍ଚିତ ଭାବରେ ଭାଗ୍ୟର ପ୍ରଭାବ ରହିଛି, ନିଶ୍ଚିତ ଭାବରେ ଭାଗ୍ୟର ଚୂଡ଼ାନ୍ତ ନିର୍ଦ୍ଦେଶ ରହିଛି, ନିଶ୍ଚିତ ଭାବରେ ଭାଗ୍ୟର ବିଧାନ ରହିଛି। ଏହାର ଅର୍ଥ ନୁହେଁ ଯେ ଆମେ ସ୍ଥାଣୁ ହେଇ ବସିଯିବା, ଆମେ କର୍ମଠ ହେବାନି, ଆମେ ଉଦ୍ୟମ କରିବାନି, ଉଦ୍ୟୋଗୀ ହେବାନି। କାହାଠୁ କିଛି ଆର୍ଥିକ ସାହାଯ୍ୟ ମାଗିବାକୁ ପଡ଼ିବ। ତମେ ଅଭାବରେ ଅଛ ବୋଲି ଥିଲାବାଲା ଲୋକ ଆସି କହିବେ, ତୁ ଅଭାବରେ ଅଛୁ ପରି ଲାଗୁଛୁ ପୁରା, ନେଲୁ ନେଲୁ 2 ଲକ୍ଷ। କେହି କହିବ କି ସଂସାରରେ? ତେଣୁ ସହାୟତା ମାଗିବାକୁ ପଡ଼ିବ ଏବଂ ତମ ଉପରେ ବିଶ୍ୱାସ ପ୍ରକଟ କରୁଥିବା ଲୋକ ତମକୁ ଆର୍ଥିକ ସହାୟତା ହଉ ବା ଯେକୌଣସି ପ୍ରକାର ସହାୟତା ହଉ, ସେ ବି ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ଥିବାର ଅଛି। ନହେଲେ ସେ କେବେ ଆକୁ ଟଙ୍କା ଦେଲେ ବୁଡ଼ିଯିବ, ଇଏ ତ ଫେରେଇବନି, ଏହାର ତ ଶୂନ୍ୟ। ତେଣୁ ଏଇ ସୋଚ ଆସିଲେ, ଏ ବିଚାରଧାରା ଆସିଲେ ଥିବା ଲୋକ ବି ତମକୁ ସହାୟତା କରିବ ନାହିଁ, ସାହାଯ୍ୟ କରିବ ନାହିଁ। ତେଣୁ ଏସବୁକୁ ମିଶାଇ ସାରିଲା ପରେ, ଏସବୁର ସାହଚର୍ଯ୍ୟ ନେଲା ପରେ, ଏସବୁର ସମାହାର ହେଲା ପରେ ଜଣକୁ ସଫଳତା ପ୍ରାପ୍ତି ହେଇଥାଏ। ତେଣୁ ସେଇଥିପାଇଁ ଜଗନ୍ନାଥଙ୍କ ଚେତନାରେ କୁହାଯାଉଛି, ହେ ଯୁବକମାନେ, ହେ ଯୁବତୀମାନେ, ଯୁବବାଣୀରେ ମଧ୍ୟ ଅନେକ ଥର ଭକ୍ତମାନଙ୍କୁ କୁହାଯାଇଛି, ତମେ ଭାଗ୍ୟବାଦୀ ହେବା ଅପେକ୍ଷା କର୍ମବାଦୀ ହୋଇ ଉଠ, କର୍ମ ପ୍ରତି ଆଗ୍ରହ ପରିପ୍ରକାଶ କର। ଜୟ ଜଗନ୍ନାଥ। ନିଜ ଆୟ ଅନୁସାରେ ବ୍ୟୟ କରିବାକୁ ଚେଷ୍ଟା କର। ଜୀବନରେ ସଞ୍ଚୟ କରି ଶିଖିବାର ମଣିଷ ଜୀବନ ସୁଖମୟ ହୋଇଥାଏ। ଉପଯୁକ୍ତ ପାତ୍ରରେ ବିବାହ କର, ସଂସାର କର, ନିଜର କର୍ମମୟ ଜୀବନକୁ ଭରପୁର ଉପଭୋଗ କର, ନିଜେ ସଂସ୍କାରିତ ହୁଅ। ତୁମ ଭିତରେ ବହୁତ ଥର କଳି ଝଗଡ଼ା ହେବ ନିଶ୍ଚିତ, ହେଉ ପଛେ ଦୁଃଖ କର ନା, କିନ୍ତୁ କଳି ଝଗଡ଼ା, ମାନ ଅଭିମାନ, ଘୋଷାରୋଷାର ଅବଧି ଅତି ବେଶୀରେ 21 ମିନିଟରୁ ଯେପରି ଅଧିକା ନ ହୁଏ। ହେ ସତ୍ସଙ୍ଗୀ ମାନେ, ହେ ଜଗନ୍ନାଥ ପ୍ରେମୀ ମା ଭାଇମାନେ, ଜଗନ୍ନାଥଙ୍କର ଦିବ୍ୟ ଚେତନାରେ ଘର କୁହାଯାଉଛି, ଘର କଲେ, ସଂସାର କଲେ କଳି ଝଗଡ଼ା, ମନମାଳିନ, ଡିଫରେନ୍ସ ଅଫ୍ ଓପିନିଅନ ରହିବ, କିନ୍ତୁ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦିଗ୍ଦର୍ଶନ ହେଉଛି ସେଇ ଝଗଡ଼ାର ଅବଧି, ସେ ମନମାଳିନର ଅବଧି, ସେ ଘୋଷାରୋଷାର ଅବଧି 21 ମିନିଟରୁ ଯେମିତି ଅଧିକା ନ ହୁଏ। ଯେତେ ରାଗିଥାଅ, ଯେତେ ଝଗଡ଼ା ଅଭିମାନ ହେଉଥାଉ ପଛେ, 21 ମିନିଟ୍ ଭିତରେ ସେ ବାବଦରେ ଆଲୋଚନା କର, ପରିସ୍ଥିତିକୁ ସମୀକ୍ଷା କର, ନିଜ ନିଜ ବିବେକ ମାଧ୍ୟମରେ ସମସ୍ୟାକୁ ସମାଧାନ କର, ପରିସ୍ଥିତି ନିୟନ୍ତ୍ରିତ ହୋଇଯିବ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଶୁଭ ବେଳା, ଅଶୁଭ ବେଳା, ଭଲ ଦିନ, ଖରାପ ଦିନ, ଭଲ ବାର, ଖରାପ ବାର, ଛୋଟ ଜାତି, ବଡ଼ ଜାତି, ଏସବୁ ପ୍ରଭୁ କେବେ ଦେଖନ୍ତି ନାହିଁ। କର୍ମ ଅନୁସାରେ ପ୍ରଭୁ ଫଳ ପ୍ରଦାନ କରିଥାନ୍ତି। ତୁମେ ଯୁବକ ଯୁବତୀମାନେ ହେଉଛ ମହାପ୍ରଭୁଙ୍କର ଏ ବିସ୍ମୟକର ଦୁନିଆର ଅମୂଲ୍ୟ ସମ୍ପଦ। ଅମାପ କ୍ଷମା ଆଉ କରୁଣା ତଥା ଦିଗ୍ଦର୍ଶନ ପ୍ରଭୁ ତୁମମାନଙ୍କୁ ପ୍ରଦାନ କରିଛନ୍ତି। ତୁମମାନଙ୍କ ହୃଦୟ ଅତ୍ୟନ୍ତ ପବିତ୍ରତା ଆଉ ପରାକ୍ରମରେ ଭରପୁର। ଭୁଲ ହେଉ ପଛେ କର୍ମ କରିଚାଲ, ପ୍ରଭୁ ଅଛନ୍ତି ସଜାଡ଼ି ଦେବେ, କ୍ଷମା ଆଉ କରୁଣାରେ ଡୁବାଇ ଦେବେ, ବିଶୋଧିତ କରିଦେବେ, ସଂଶୋଧିତ କରିଦେବେ, ଦିଗ୍ଦର୍ଶନ ପ୍ରଦାନ କରିବେ, ସତ୍ ପଥରେ ପରିଚାଳିତ ହେବା ପାଇଁ ପ୍ରେରଣା ପ୍ରଦାନ କରିବେ। ଯଦି ତୁମେ କର୍ମ ନ କଲ, ଅନ୍ୟକୁ ଆଶ୍ରା କଲ, ସଂସାର ପାଇଁ କିଛି କଲନି, ନିଜ ପାଇଁ କିଛି କଲନି, ତମ ପରିବାର ପାଇଁ କିଛି କଲନି, ତାହେଲେ ତୁମକୁ ନର୍କ ଯନ୍ତ୍ରଣା ହିଁ ପ୍ରାପ୍ତ ହେବ, ଦାନାକନା ମଧ୍ୟ ମିଳିବ ନାହିଁ। ଏହାକୁ ଠିକ୍ ଭାବରେ ମନେ ରଖିଥାଅ। ମହାପ୍ରଭୁ ଏତେ ସୁନ୍ଦର ବୁଦ୍ଧି ଦେଇଛନ୍ତି, ମହାପ୍ରଭୁ ଏତେ ବଳିଷ୍ଠ ହାତ ଗୋଡ଼ ଦେଇଛନ୍ତି, ସୁନ୍ଦର ମନ ଦେଇଛନ୍ତି, ତାହାର ସଦ୍ବ୍ୟବହାର କର, ଅଭାବ ରହିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିଏ ପ୍ରଶଂସା ଖୋଜି ବୁଲେ, ତାକୁ ପ୍ରଶଂସା ପ୍ରାପ୍ତ ହୁଏନି। ଏ ଦୁନିଆରେ କର୍ମ କରି ଦେଖାଅ, ତୁମର ସାଧନା ଆଉ କର୍ମ କହିଦେବ ତୁମେ ପ୍ରଶଂସାର ପାତ୍ର କି ନିନ୍ଦାର ପାତ୍ର। ହେ କର୍ମଠ ଯୁବକ ଯୁବତୀ ମାନେ, ହେ ବିଦ୍ୟାର୍ଥୀ ମାନେ, ହେ ସତ୍ସଙ୍ଗର କର୍ମୀ ମାନେ, ତୁମ ପାଖରେ ଅସମ୍ଭବ କିଛି ନାହିଁ। କେବଳ କର୍ମ କରିବାର ମାନସିକତା ଦରକାର, କେବଳ ଭଲ ପାଇବାର ମାନସିକତା ଦରକାର, କେବଳ ଏକାଗ୍ରତାର ମାନସିକତା ଦରକାର, ପ୍ରସ୍ତୁତିକରଣ ଦରକାର। ଲକ୍ଷ୍ୟ ସ୍ଥିର କର, ଲକ୍ଷ୍ୟ ପଥରେ ଆଗେଇ ଚାଲ। ତମ ପାଇଁ ଦୁଇଟି ଜିନିଷ: ଲକ୍ଷ୍ୟ ସ୍ଥିର କର, ଲକ୍ଷ୍ୟ ପଥରେ ଆଗେଇ ଚାଲ। ସତ୍ସଙ୍ଗ ତମ ପଛେ ପଛେ ଦୌଡ଼ିବ, ପ୍ରଭୁ ତମ ପଛେ ପଛେ ଚାଲୁଥିବେ, ସବୁ ସମୟରେ ତମକୁ ସହାୟତା ପ୍ରଦାନ କରୁଥିବେ। କର୍ମ ବିନା ସତ୍ସଙ୍ଗ ନିରର୍ଥକ, ପ୍ରେମ ବିନା ସତ୍ସଙ୍ଗ ନିରର୍ଥକ, ଭକ୍ତି ବିନା ସତ୍ସଙ୍ଗ ନିରର୍ଥକ। ତେଣୁ ସତ୍ସଙ୍ଗ କରିବାର ଅବ୍ୟବହିତ ପୂର୍ବରୁ ନିଜକୁ ଦକ୍ଷ ଆଉ କର୍ମଠ କରି ଗଢ଼ି ତୋଳ। ତୁମେମାନେ ସୁନ୍ଦର ସୁନ୍ଦର ଘର ସଂସାର ପ୍ରାପ୍ତି କର, ସୁଖ ଶାନ୍ତିରେ ରୁହ, ଆନନ୍ଦ ପ୍ରାପ୍ତି ପାଇଁ ଚେଷ୍ଟା କର। ସୁଖ ଶାନ୍ତି ଆଉ ଆନନ୍ଦ ମଧ୍ୟରେ ବହୁ ବ୍ୟବଧାନ ରହିଛି। ଠିକ୍ ଠିକ୍ ଭାବରେ ଭାବିଚିନ୍ତି ବିବେଚନା କରି କର୍ମରେ ଆଉ ସଂସାରରେ ପ୍ରବେଶ କର। ସଂସାରରେ ତୁମେ ରୁହ, ଚିନ୍ତା ନାହିଁ, କିନ୍ତୁ ସଂସାର ତୁମ ଭିତରେ ନ ରହୁ, ଏ ହେଉଛି ଜଗନ୍ନାଥଙ୍କର ଚେତନା। ତାହେଲେ ପ୍ରାପ୍ତ ବସ୍ତୁର ସଦୁପଯୋଗ କରିପାରିବ, ପ୍ରାପ୍ତ ବସ୍ତୁର ସଦ୍ବ୍ୟବହାର କରିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।